ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି ଆସିଯାଇଛି ଯେ ଆପଣମାନେ ଦେଖିଲେ ଯିବା ଆରମ୍ଭ କରିବେ, ନାଇଁ ତ ହସିବା ଆରମ୍ଭ କରିବେ। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହଁ ଭାଇମାନେ, କାହାର ଚିରିଗଲି ତ କିଏ ସିଲେଇ କରୁଛି, ନାଇଁ ତ କାହାର ଫାଟିଗଲି କିଏ ପ୍ୟାଚ୍ ପକଉଛି, ନାଇଁ ତ କାହାର କିଏ ଛୋଟ ହେଇଗଲି ସେ ବଢଉଛି। ହେଲେ ଏମିତି ଏକ ଏଇ ପ୍ରେମିକା ପ୍ରେମିକ ଜଣେ ଦେଖେଇବି ଯେ ଆଙ୍କ ମାନଙ୍କର ଏତେ ସାରା ଓହଳି ପଡିଛି ଯେ ଇଏ ଟେକିକି ଧରିଛି ପ୍ରେମ।
ଲଜ୍ଜା ଲାଗୁନି? ଅଲାଜୁକ।
ତ ହଁ ଭାଇମାନେ, ଆପଣମାନେ ଦେଖିଲେ ତ ବୋପା ମାନେ କେତେ ଆଶା କରିକି ଆମ ଝିଅମାନେ ପାଠ ପଢିବେ, ଚାକିରି କରିବେ କି ନାଇଁ ଆମ ନାଁ ରଖିବେ କି କିଛି ପଇସା କମେଇକି ଆମକୁ ଦେବେ। ହେଲେ ଝିଅମାନଙ୍କର ସେ ଚିନ୍ତା ନାହିଁ। ଝିଅମାନଙ୍କର ଏତେ ସାରା, ଏତେ ସାରା, ଏତେ ସାରା ଉଠି ଯାଉଛି ଯେ ପ୍ରେମ, ସିଏ ଏଠିକି ଆସିକି କରୁଛନ୍ତି କବାଡି ଖେଳ।
ହଁ ହଁ, ଏ ନାରୀ ଜାତି କଣ? ହଁ ହଁ।
ହେଇଠି ମ୍ୟାଡାମ, ତମକୁ ଗୋଟେ କଥା କହିବି, ଆର୍ ତେମେ ଏଠି ଖେଳ ପଛେ କବାଡି ଖେଳ, ହେଲେ ସିଏ ହଉଛି ବିଦ୍ୟାଳୟରେ ପାଠ ପଢିବା ପାଇଁ ଦେଇଛନ୍ତି ଡ୍ରେସ, ତେମେ ତାକୁ ପିନ୍ଧିକି ତ ଏଠି ଥେଇ ଥେଇ ହବା ପାଇଁକା ସେ ଡ୍ରେସ ଦେଇନାହାନ୍ତି।
ବେଟେ ମौज कर दी, मौज कर दी, वाह बेटे वाह।
ଆଁ, କଣ ଗୋଟା ତଳେ ଆଉ ଗୋଟା ଉପରେ?
ନାଇଁ।
ନାଇଁ। ଆଚ୍ଛା, ଆରେ ଭାଇ, ଆଗେ ତାକୁ ଟେକିକି ନେଇକି ଦିଅ, ତାପରେ ପଛେ ନେଇକି ଆକୁ ଦବ ଜ୍ଞାନ। ତ ଭାଇ ଆଉ ଭଉଣୀ ମାନଙ୍କୁ ତମକୁ ଖାଲି ଗୋଟେ କଥା କହୁଛି, ଆରେ ତମ ମାନଙ୍କର ଯଦି ଏତେ ଉଠି ଯାଉଛି କରିବା ପାଇଁକା ପ୍ରେମ, ତ ଯାଉନାହାନ୍ତି କୋଉ ବାଉଁଶ ବୁଦା ମୂଳକୁ, ନାଇଁ ତ କୋଉ ଲାଟିନ ପଛଟକୁ। ଇନଷ୍ଟାଗ୍ରାମ ଆଗରେ ଆସିକି କି ୟୁଟ୍ୟୁବ ଆଗରେ ଆସିକି କାଇଁ ଥେଇ ଥେଇ ହଉଛ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ।
ମୋ ବୋପା।
ତ ହଁ ଭାଇମାନେ, ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ସମ୍ଭାଳନ୍ତୁ କି ନ ସମ୍ଭାଳନ୍ତୁ, ଭାଇ ଆମର ଏଠି ଦିଦିଟା ଗାର୍ଲଫ୍ରେଣ୍ଡ ସମ୍ଭାଳୁଛନ୍ତି।
ନାଇଁ।
ନାଇଁ। ଆଚ୍ଛା, ତ ଦେଖୁନାହାନ୍ତି ଭାଇ କେମିତି ଠିଆ ଠିଆ ଟେକୁଛନ୍ତି ଗଛ ପତ୍ର।
କଞ୍ଚା ମିଛ।
ହଁ ଭାଇମାନେ, ଆରେ ଇଏ ସିନା କଳିଯୁଗ ପ୍ରେମ ଏଠି ସରିଗଲା ଠିଆ ଠିଆ, ହେଲେ ଏଠି ଦେଖୁନାହାନ୍ତି ଅଷ୍ଟମ ନବମୀ ଶ୍ରେଣୀ ପିଲା, ଆଙ୍କ ମାନଙ୍କର ଡିମ୍ବ ଫାଟିନି, ଇଏ କେମିତି ଆସିକି ଏଠି ଫଟେଇ ସେଉ କମଳା।
वाह, क्या सीन है!
ଆଁ, ଇଲୋ ବୋପା। ତ ଭାଇମାନେ, ଆପଣମାନେ ଏଠି କଣ ଦେଖିଲେ ମତେ କହ, ନାଇଁ କଣ ଦେଖିଲେ ମତେ କହ। ଏଠି ଯାହା ଲାଗିଲେ ଏଠି ଷଣ୍ଢ ଦୁର୍ବଳ, ଗାଈ ପ୍ରବଳ। ଦେଖିଲେ ତ ଭାଇମାନେ, ଗାଈ କୋଉ ଭଳିଆ ପ୍ରବଳ ହଉଛି। ମୁଁ କହୁଛି, ଯଦି ମତେ କରିବ କର, ନହେଲେ ନାହିଁ ମୁଁ ପଳେଇବି ଅନ୍ୟ ଗୋଠକୁ।
ମୋ ବୋପା।
ଆଁ, ଇଲୋ ବୋପା, କଣ ଆଉ ଗୋଟା ଗାଈ ସେ ଭିତରେ ପଶି ସାଇଲେଇ।
କଞ୍ଚା ମିଛ।
ଚାହିଁଲେ ଭାଇ, ତମକୁ ମାନିବାକୁ ପଡିବ। ଆଉ ଲୋକମାନେ ଗୋଟାଏ ଗୋଟେ ସମ୍ଭାଳି ପାରୁନାହାନ୍ତି ଯେ ତାଙ୍କ ମାନଙ୍କୁ ଏତେ ସାରା, ଏତେ ସାରା, ଏତେ ସାରା ଧୋକା ଖାଉଛନ୍ତି ଯେ ଇନଷ୍ଟାଗ୍ରାମରେ ଆସିକି ମେଲେ ହେଇକି ପଡି ଯାଉଛନ୍ତି। ତ ତମକୁ ମାନିବାକୁ ପଡିବ, ତମେ ଦିଦିଟା ଚଳଉଛ।
ये बड़ी अच्छी बात कही है।
ତମକୁ ମୋର ଏମିତି ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ଇଲୋ ବୋପା, ଶାଳୀ ଏଠି ଆମର ଚାଲି ଆସିନ୍ତି ରାକ୍ଷୀ ପୂର୍ଣ୍ଣିମା ପାଖେଇଲେ ତ ଭେଣେଇ ବାବୁ କରିବା ପାଇଁକା ସେବା।
ବାବାରେ ଉପର ବାଲା ତତେ ଧନ୍ୟବାଦ, ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଏଠି ଭାଇ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଗଲେ ଭାଇ ଭାଇ ସମ୍ପର୍କ କରି ରାକ୍ଷୀ ବାନ୍ଧିବ, ତାପରେ ଫାଙ୍କା ଦେଖିକିରି ପେଲିବ କବାଟ। ହ୍ୟାଲୋ ଭାଇ, ନମସ୍କାର ମୋ ଭାଇ ଭଉଣୀ ମାନେ ଆଉ ମୋର ଦର୍ଶକ ମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଦେଖା ଫେରି ନେକ୍ସଟ ଭିଡ଼ିଓରେ।